ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ କୁହୁଣ୍ଡା ପଞ୍ଚାୟତର ଶତାୟୁ ମୂର୍ତ୍ତି କାରିଗର ଗନ୍ଧର୍ବ ବେହେରାଙ୍କର ସୋମବାର ସକାଳେ ଦେହାନ୍ତ ଘଟିଛି। ତାଙ୍କ ପରଲୋକ ଖବର ପାଇବା ପରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକବ୍ୟକ୍ତ କରିବା ସହ କୁହୁଣ୍ଡା ପଞ୍ଚାୟତର ଜଣେ ସରଳ ମଣିଷକୁ ହରାଇଥିବା କହିଛନ୍ତି। ଏହାସହ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସାମ୍ବାଦିକ ଅଖିଳେଶ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ସଂଖ୍ୟାଲଘୁ ନେତା ଅଫସର ତୁଲା, ପୂର୍ବତନ ସରପଞ୍ଚ ସୁଭାଷ ବେହେରା, ଜଗନ୍ନାଥ ନାୟକ, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ ଦିବଙ୍ଗତ ଗନ୍ଧର୍ବ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ବନଗୁରିଆ ଗାଁର ଏହି ମୂର୍ତ୍ତି କାରିଗର ମାଟିରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଗାଁର ସଂକୀର୍ତ୍ତନ ଦଳରେ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିଲେ। ଜଣେ ମେଳାପି, ପରୋପକାରୀ ତଥା ଧର୍ମପ୍ରାଣ ବ୍ୟକ୍ତିତ୍ୱର ଅଧିକାରୀ ସ୍ୱର୍ଗତ ଗନ୍ଧର୍ବ ବେହେରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ଓ ସଦ୍ଭାବନା ସୃଷ୍ଟି କରୁଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।